ବୋହୂ, ତୋ ମା କ'ଣ ପାଇଁ ଆସିଛି? ଆଜ୍ଞା ମା, ବୋଉକୁ ମୁଁ ଡକେଇ ପଠେଇଥିଲି। ଆପଣ ତ ଜାଣିଛନ୍ତି ବୋଉର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭାବିଲି ସହରରେ ତାକୁ ଗୋଟେ ଭଲ ଡକ୍ଟର ଦେଖିକି ତାର ଟ୍ରିଟମେଣ୍ଟ କରେଇବି। ହେଲେ ବୋହୂ, ତୋ ମାଆକୁ ଡାକିବା ପୂର୍ବରୁ ମୋତେ ଥରୁଟିଏ ତ ପଚାରିଲୁନି କି ତୋ ମାଆକୁ ଡାକିବା ଉଚିତ କି ନାହିଁ ବୋଲି।
ତମକୁ ପଚାରିବା କ'ଣ ଦରକାର ମା? ତମେ ଯେମିତିକା ମୋ ବାପା ମା, ସିଏ ବି ମୋ ବାପା ମା। ତାଙ୍କୁ କ'ଣ ମୋର ଏଠିକି ଡକେଇବାର ଅଧିକାର ନାହିଁ?
ବୋହୂ, ମୁଁ ସେସବୁ କଥା ଜାଣେନି। ଯେତେ ଜଲ୍ଦି ପାରୁଛୁ ତୁ ତୋ ମାଆକୁ ଗାଁକୁ ପଠେଇଦେ। ମୋ ପୁଅ କ'ଣ ଏଠି ଖଟୁଛି ଅନ୍ୟମାନଙ୍କ ପାଇଁ? ତୋ ଭାଇ ତ ଏଠି ମାସକୁ ମାସ ତାର ଖର୍ଚ୍ଚ ପଠେଇବନି, ତାହେଲେ ତୋ ମାଆର ଏତେ ସବୁ ଖର୍ଚ୍ଚ କିଏ ଉଠେଇବ?
ଆରେ ଭାଇ ନ ଦଉ ଖର୍ଚ୍ଚ, ମୁଁ ସବୁ ଖର୍ଚ୍ଚ ଉଠେଇବି, ଏଥିରେ ଅସୁବିଧା କ'ଣ ଅଛି?
ବୋହୂ, ତୁ କ'ଣ ପାଇଁ ତୋ ମାଆର ସବୁ ଖର୍ଚ୍ଚ ଉଠେଇବୁ? ତୋତେ କ'ଣ ତୋ ବାପ ଘର ସମ୍ପତ୍ତିରୁ ଅଧା ମିଳିଛି? ଏମିତିରେ ବି ଭୁଲି ଯାନା, ତୁ ହଉଛୁ ଝିଅ, ତୁ ପୁଅ ନୁହେଁ ଯେ ତାଙ୍କର ସବୁ ଖର୍ଚ୍ଚ ଉଠେଇବୁ। ମୁଁ ପୁଅ କି ଝିଅ ସେ କଥା ଜାଣିନି ମା, କିନ୍ତୁ ମୁଁ ଗୋଟିଏ କଥା ଜାଣିଛି କି ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି ଆଉ ଛୋଟରୁ ବଡ଼ କରିଛନ୍ତି ଆଉ ପାଠଶାଠ ପଢ଼େଇକି ମୋତେ ମଣିଷ।